ବଡ଼ ଧରଣର ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ, ଯାହାକି ପ୍ରମାଣ କରିଛି ପୋଲିସର ପାରିବା ପଣିଆକୁ। ଲୁଟ୍ ଘଟଣାକୁ ନେଇ ଜଙ୍କିଆ ଥାନାରେ ହୋଇଥିଲା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସାରାପାରିର ଅରୁନ୍ଧତୀ ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା। ଅରୁନ୍ଧତୀଙ୍କ କହିବା ଅନୁସାରେ, ଗତ ଅଗଷ୍ଟ ମାସରେ ଜଙ୍କିଆ ଥାନାର ଛଣାଗିରି ଛକରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ ବନ୍ଧୁକ ଦେଖାଇ ଲୁଟେରାମାନେ ଲୁଟପାଟ କରିଥିଲେ। ଏନେଇ ଜଙ୍କିଆ ଥାନା କେସ୍ ନମ୍ବର 297/25ରେ ହୋଇଥିଲା ମାମଲା ରୁଜୁ। 310(2) ବିଏନ୍ଏସ୍ ଧାରା 25/27 ଅସ୍ତ୍ରଶସ୍ତ୍ର ଆଇନ ମାମଲାର ତଦନ୍ତ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 900 650 ମିଲିଗ୍ରାମ ସୁନା ଗହଣା, 2 କେଜି 364 ଗ୍ରାମ ରୂପା, 9,45,000 ଟଙ୍କା, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଭୁଜାଲିକୁ ଜବତ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଘର ଖୋର୍ଦ୍ଧା ବୋଲଗଡ଼ ହୋଇଥିବା ବେଳେ ଜଣେ ନୟାଗଡ଼ର ଶରଣକୁଳ ଓ ଅନ୍ୟ ଜଣେ କଟକ ବେଣ୍ଟକାରର ବୋଲି ପୋଲିସ କହିଛି। ଏନେଇ ପୋଲିସ କରିଥିଲା ପ୍ରେସମିଟ୍। ଶୁଣନ୍ତୁ କ'ଣ କହୁଛି ପୋଲିସ।
ଚାରି ଜଣ ଧରା ପଡ଼ିଥିଲେ। Huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunition, one ଭୁଜାଲି ସବୁ ସିଜ୍ ହେଇଥିଲା। And କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ, ଆମର ଟିମ୍ ମାନେ ଥିଲେ। ତାର ସାଇଣ୍ଟିଫିକ ଏଭିଡେନ୍ସ, ସମସ୍ତ ଟେକ୍ନିକାଲ ଇନପୁଟ ଆଉ ସେମାନେ କରିକି ଆଇଡେଣ୍ଟିଫାଇ କରିକି କେସ୍ଟାକୁ କ୍ରାକ୍ କରାଯାଇଛି। ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଛି। ତାପରେ ଡିଫରେଣ୍ଟ ପ୍ଲେସ୍ ରେଡ୍ କରିକି ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ବି ଫର୍ଦର ଅନ୍ ଅଛି। ରେଷ୍ଟ ଅଫ the accused ଅଛି। ଅପରେସନ ଆମେ କରିଥିଲୁ ଏଇଟା ଖୋର୍ଦ୍ଧାରେ ହେଇଥିଲା। ଅପ୍ସଟାକୁ ସିରିୟସଲି ନେଇକି ଷ୍ଟାର୍ଟ କରିଛି। ନେମ୍ ସେମିତି କିଛି ନଦେଲେ ବି very much serious about this case because sending a wrong signal to the public. Not only in Khordha district, central zone ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଡିଷ୍ଟ୍ରିକ୍ଟ ଏସପି ମାନଙ୍କୁ ଆଲର୍ଟ କରାଯାଇଛି। ଯୋଉ ପ୍ରିଭେଣ୍ଟିଭ ପୋଲିସିଂ ଅଛି ଆଣ୍ଡ ବେସିକ ପୋଲିସିଂ ଅଛି, ଯୋଉଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ ଯୋଉଟା ଅଛି ସେଗୁଡାକରେ।
ସେହିପରି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ବାଇପାସରେ ଦୁଇ ଜଣଙ୍କୁ ଧରିଥିଲା ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କେସ୍ ନମ୍ବର 208/25ରେ ମାମଲା ରୁଜୁ କରାଯାଇଥିଲା। ଏନେଇ ୟୁଏସ୍ 303(2), 61(2) ବିଏନ୍ଏସ୍ ଦଫା କରାଯାଇ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। ଏସ୍ଆଇ ଅଶୋକ କୁମାର ମହାନ୍ତି ତଦନ୍ତକାରୀ ଅଧିକାରୀ ଭାବେ ଘଟଣାର ତଦନ୍ତ କରୁଥିଲେ। ମୁକୁନ୍ଦ ପ୍ରସାଦ ଚେକପୋଷ୍ଟ ନିକଟରେ ଅବରୋଧ ବେଳେ ସନ୍ଦେହ ହେବାରୁ ଦୁଇ ଜଣଙ୍କୁ ଧରିଥିଲା ପୋଲିସ। ଉଭୟଙ୍କ ଘର ନୟାଗଡ଼ ଦଶପଲ୍ଲା ବୋଲି ପୋଲିସ କହିଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା। ସେମାନେ ଚଳାଉଥିବା ବାଇକ୍ର କୌଣସି ପ୍ରମାଣପତ୍ର ନଥିଲା। ପୋଲିସ ଅଧିକ ପଚରାଉଚରା କରିବାରୁ ଅଭିଯୁକ୍ତମାନେ ମାନିଥିଲେ ସତ। ପୂର୍ବରୁ ଭୁବନେଶ୍ୱର ଓ ଖୋର୍ଦ୍ଧାରୁ ଚୋରି କରିଥିବା ପାଞ୍ଚଟି ବାଇକ୍କୁ ସିଜ୍ କରିଥିଲା ପୋଲିସ। ପରେ ଗଡ଼ ଖୋର୍ଦ୍ଧା ଜେମାଦେଇ ରୋଡ ନିକଟରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ପାଣି ପମ୍ପ ଓ ଅନ୍ୟାନ୍ୟ ଜିନିଷ ଜବତ କରିଥିଲା। ମୋଟରେ ସାତୋଟି ବାଇକ୍, ଦୁଇଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ମାଷ୍ଟର ଚାବିକୁ ସିଜ୍ କରିଥିଲା ପୋଲିସ। ଚଢ଼ାଉରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା, ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଏସ୍ଆଇ ବାସୁଦେବ ଜୟସିଂ, ASI B Bishoyi, constable Sambit Mohanty, constable P.K. Harichandan ପ୍ରମୁଖ ସାମିଲ ଥିଲେ। Bureau report, NTV.